ସମୟ ରାତି 10ଟା। ଶୀତ ଦିନ, ଥଣ୍ଡା ବି ଲାଗୁଥାଏ। ଦୋକାନ ବଜାର ବନ୍ଦ ହେବା ସମୟ ହୋଇଯାଇଥିଲା। ଏତିକି ବେଳେ ଯୁବ ବ୍ୟବସାୟୀ ମୋବାଇଲ ଦୋକାନ ବନ୍ଦ କରି ଘରକୁ ବାହାରିଥିଲେ। ହେଲେ ବାଟରେ ଜଗି ରହିଥିଲା ଯମ ବୋଲି ସେ ଜାଣିନଥିଲେ। ଘରକୁ ଫେରିବା ବାଟରେ ରାସ୍ତାରେ ଡମ୍ଫର ଧକ୍କାରେ ପ୍ରାଣବାୟୁ ଉଡ଼ିଗଲା। ଆଉ ପରିବାର ଲୋକେ ଖବର ଶୁଣିବା ମାତ୍ରେ ସ୍ତବ୍ଧ ହୋଇଗଲେ। ଭେଣ୍ଡା ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋର କୁପାରୀ ରାସ୍ତାର କଲରାପାଳ ଛକ ନିକଟରେ ଡମ୍ଫର ଧକ୍କାରେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ। ଖଇରାରୁ ସୋର ଅଭିମୁଖେ ଏକ ଡମ୍ଫର ଯାଉଥିବା ସମୟରେ ସୋରରୁ ଖଇରା ଅଭିମୁଖେ ବୁଲେଟ୍ ନେଇ ଆସୁଥିବା ଯୁବକଙ୍କ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଯୁବକ ଜଣକ ରାସ୍ତାରେ ଛିଟିକି ପଡ଼ିଥିଲେ। ପରେ ଡମ୍ଫରଟି ଭାରସାମ୍ୟ ହରାଇ ନଈ ଯୋଡ଼ିକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ 108 ଆମ୍ବୁଲାନ୍ସ ପହଞ୍ଚି ଯୁବକଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ଖଇରା ଥାନା ଅଧୀନ ପୁରୁଷୋତ୍ତମପୁର ଗାଁର ସଞ୍ଜୟ କୁମାର ସାହୁ। ସେ ଖଇରା ବଜାରରେ ଏକ ମୋବାଇଲ ଦୋକାନ ଦେଇଥିଲେ। ସେପଟେ ପୋଲିସ ଡମ୍ଫର ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଗାଁରେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ ଖବର ଶୁଣି ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝା, ଓଡ଼ିଶା ଭାସ୍କର।